ଆଜ୍ଞା ବାନ୍ତି ବି ବହୁତ ଜୋର ଉଠେଇଲାଣି, ଦୁଇ ଥର ମୁଁ ବାନ୍ତି ଆଜ୍ଞା କରିଦେଇ ସାରିଲିଣି। ଏଇଟା ନା, ଏଇଟା ନା, ଏଇଟା ବୋଧେ ବରଫ ନା? ହଁ, ବରଫ। ଖୋଲନା ନା, ଖୋଲନା।
ପୁନା କର୍ତ୍ତଲାଇରୁ ଅଛି ନା।
ମୋର ବି ଆଜ୍ଞା ପ୍ରଥମ ଥର ଯାଉଛି ମାଛ ଧରିବା ପାଇଁ। ଆଉ ଆମେ ମାଛ ଧରିବା ପାଇଁ ଯାଇଛୁ। ମୁଁ କେତେ ସାରା ଲୋକ ଖାଲି ବାଟିବା ପାଇଁ ଆସୁଛନ୍ତି ଦେଖନ୍ତୁ। ଯେହେତୁ 15 ଦିନ ପରେ ଆମେ ଫେରିବୁ। ଦେଖନ୍ତୁ ଭଲ ପାଇବା। ଆସିଗଲା ମାଛ। ଅବିକା ଆଉଛୁ। ମୁଁ ଖୋଲିବି କି? କେତେ ମାଛ ଦେଖିବୁ ନା ଲୋକି?
ହଁ।
ମୁଁ ଗୋଟେ
ହେ, ଚପଲଟା ଖୋଲା ହବ, ଏ ଚପଲଟା ଖୋଲା ହବ। ହଁ, ଯିବା। ଗଲ କେ ବାଟେ?
ସମସ୍ତେ ଦେଖୁଛନ୍ତି ଆମେ ଆଜି ପ୍ରଥମ ଥର ଫିସିଂ ଯାଉଛୁ, ତ ସେଇ ଲାଗି ସମସ୍ତେ ମୋ ଭାଇମାନେ ସମସ୍ତେ ଅପେକ୍ଷା କରୁଛନ୍ତି। ଓ ହେଲା ଆଉ। ମାନେ ଡର ବି ଆଜ୍ଞା ବହୁତ ଲାଗୁଛି, ଫିର ବି ହଉଛି ସାହସ ସହିତ ଆଗେଇ ଚାଲିଛି, ଯେହେତୁ ପ୍ରଥମ ଥର ମୁଁ ଆଜ୍ଞା ଡଙ୍ଗାରେ ବସିଛି। ବାସ୍, ବର୍ତ୍ତମାନ ଆମେ କିସ ହେଲା? କିସ ହେଇଗଲା? ଚାଲତେ ଚାଲତେ ବନ୍ଦ। କିସ ହେଇଗଲା? ବନ୍ଦ ହେଇଗଲା କାହିଁ? ଏଇ ପୁଅ ଛୁଆ ଆନି ଆନି। ଫିସିଂ ଯାଉ ଯାଉ କଣ ହେଇଗଲା ବୋଟର, ଟିକେ ଚାଲ ଦେଖିବା। ଖରାପ ହେଇଗଲା ବୋଟ। ହେଇ ଭାଇ, କିସ ହେଲା? ବନ୍ଦ ହେଲା କାହିଁକି? ଜାଲ ନାଗିଯାଇଛି। ଏଇ ଜାଲ କିସ ତଳେ ଥିଲା ନା କିସ? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ମକା ଦୋକାନି ଟିଏ। ତ ସାଙ୍ଗମାନେ, ଆପଣମାନେ ତ ଆଜ୍ଞା ସବୁବେଳେ ଭଲ ପାଇବା ଦେଉଛନ୍ତି ଆଉ ବହୁତ ସାରା ସପୋର୍ଟ ବି ମଧ୍ୟ ଦେଉଛନ୍ତି। ତ ସେଇ ଭଲ ପାଇବା ମାଧ୍ୟମରେ ମୁଁ ବର୍ତ୍ତମାନ ଅଛି କେଉଁ ଜାଗାରେ ଜାଣିଛନ୍ତି? ଆପଣମାନେ ବି ଦେଖିଲେ ବି ଆଜ୍ଞା ସକ୍ ହେଇଯିବେ। ଦେଖନ୍ତୁ। ସବୁବେଳେ ତ ଆଜ୍ଞା ଆପଣମାନେ ମୋ ଫ୍ୟାମିଲି, ମୋ ଦୋକାନ ଭିଡ଼ିଓ ଆପଣମାନେ ଦେଖନ୍ତି ଆଉ ବହୁତ ସାରା ଆଜ୍ଞା ଭଲ ପାଇବା ଦେଉଛନ୍ତି। ତ ଆଜି ହେଉଛି ସାଙ୍ଗମାନେ, ମୁଁ ଆଜି ଦେଖିପାରୁଛୁ ଯେମିତି ମୁଁ ଗୋଟେ ବୋଟ୍ରେ ଅଛି। ଭାବୁଥିବେ ବୋଟ୍ରେ ମୁଁ କ'ଣ କରିବି। ଆଜି ହେଉଛି ଆଜ୍ଞା ପ୍ରଥମ ଥର ମୁଁ ଯାଉଛି ଫିସିଂ ପାଇଁ, ଆଉ କେତେ ମାଛ ଆଣିବି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ବୋଟ୍ଟା ଆମର ଗୋଟେ ବୋଟ୍ ନା ଡଙ୍ଗା ବି? ହଁ ଲାଗି।
ଡଙ୍ଗା ଡଙ୍ଗା, ଏଟା ଡଙ୍ଗା କାହିଁକି? ଡଙ୍ଗା ତ ଆହୁରି ଛୋଟଟା ଗୋଟେ ଅଛି। ତ ବର୍ତ୍ତମାନ ଆମର ବୋଟଟି ରେଡି ହଉଛି। ଆଜି ମୋର ବି ଆଜ୍ଞା ପ୍ରଥମ ଥର ଯାଉଛି ମାଛ ଧରିବା ପାଇଁ। ଆଉ ଆମେ ମାଛ ଧରିବା ପାଇଁ ଯାଇଛୁ। ମୁଁ କେତେ ସାରା ଲୋକ ଖାଲି ବାଟିବା ପାଇଁ ଆସୁଛନ୍ତି ଦେଖନ୍ତୁ। ଯେହେତୁ 15 ଦିନ ପରେ ଆମେ ଫେରିବୁ। ଦେଖନ୍ତୁ ଭଲ ପାଇବା। ଏଇ ବର୍ତ୍ତମାନ ହଉଛି ଆମର ବୋଟଟି ହଉଛି ଷ୍ଟାର୍ଟ ହବା ଆରମ୍ଭ ହେଇଯାଇଛି। ମୁଁ ଟିକେ ଠିଆ ହେଇ ମୁଁ ଦେଖୁଛି। ଆସିଲୁ ଆମେ, ଆଉ ଆସିବାନି। 15 ଦିନ ପରେ ପୁଣି ଦେଖା ହବ। ବୋଟ ଭିତରେ କଣ ହଉଛି କଣ ନାହିଁ, କେତେ ମାଛ ଧଇଲୁ, ସବୁ ମୁଁ ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖେଇବି। ତ ଯେଉଁମାନେ ବି ଆଜ୍ଞା ନୂଆ କରି ଭିଡିଓ ଦେଖୁଛନ୍ତି, ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ତ କରିଦିଅନ୍ତୁ। ଆଜିକା ଭିଡିଓଟି ବହୁତ ଇଣ୍ଟରେଷ୍ଟିଂ ହବ। ସମସ୍ତେ ପୁରା ମନ ଦୁଃଖରେ ଅଛନ୍ତି। ଆମ ଡ୍ରାଇଭର ଭାଇ କେମିତି ହ୍ୟାଣ୍ଡେଲ ବୁଲଉଛନ୍ତି ଦେଖ ଭାଇ। ଛୁଆ ସେଇଠି ବସିଛି।
ଜାଲ ଜାଲ
ଜାଲ
ଏପଟରେ ଦେଲେ।
ଜାଲ
ସେଠି ଚଢାଟା ଦେଖ।
ଗୋଟେ ଜାଲ ପକେଇଯିବ।
ବସିବେ ଏଇଗୁଡ଼ା ସବୁ।
ସବୁ ଅପେକ୍ଷାର ଦେଖିବା, ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ସମୟ ଟିକେ ମିଳିଲା ତ ମୁଁ ବି ଟିକେ ଆଜ୍ଞା ଚଲା ଟିକେ ଶିଖିଯିବି। ତ ଶିଖିବାଟା ଆଜ୍ଞା ସବୁ ଜାଗାରେ ହଉଛି ଜରୁରୀ ନା, କିଏ ବାସ୍ ହେଲା ହେଲା ହେଲା। ବହୁତ ଖୁସି ଲାଗୁଛି, ଡର ବି ଆଜ୍ଞା ବହୁତ ଲାଗୁଛି, ଯେହେତୁ ପ୍ରଥମ ଥର ଏତେ ଗଭୀର ଗଭୀର ପାଣି ଭିତରେ ହଉଛି। ଆମେ ସମସ୍ତେ ପୁଣି 15 ଦିନ ରହିବୁ।
ମଜା ଆସୁଛି।
ବାସ୍, ମଜା ମାନେ ଗୋଟେ ସଲିଡ ମଜା।
ଏବେ ପାଣି କମିଯାଇଛି, ଟିକେ ମଜା କମ ଆସୁଥିବ।
ହଁ।
ପାଣି ଟିକେ ଅଧିକା ହେଲେ ବୁଟ ବି ଚାଲିବ ଅଧିକା।
ସ୍ପିଡ ଚାଲିବ ଏ?
ଚାଲି ହଉଛି, ମାନେ ଟିକେ ଛାଡ଼ିଲେ ଚାଲି ହଉଛି। ଫଟୋ ଉଠାଅ, ଫଟୋ ଉଠାଅ। ହଁ, ଉଠିବ ତୁମେ ବି ଉଠିବ।
ପିସା ମାଛ ପଡିଲାନି ନା? ପଡିଛି ନା? କାଇଁ ଦେଖଉନ ଟିକେ। କାଇଟା? ପୁନା କରତ ଲାଇରୁ ଅଛି ନା?
ଡଙ୍ଗା ବୁଲାଗଲା, ହାଁ, ଡଙ୍ଗା ବୁଲାଗଲା ନା, ସମୁଦ୍ର ପାଖାପାଖି ପହଞ୍ଚିଗଲାଣି। ଏଇ 15 ଦିନ ପରେ ଲୋକେ ଆସିବା ନା? ହାଁ, ଡର ଲାଗିବ ନା ଲାଗିବନି?
ତମେ ନେଇଗଲ, ଫସେଇଦେଲ ମତେ।
ମୁଁ ବି ଆଜ୍ଞା ପ୍ରଥମ ଥର ମୁଁ ଯାଉଛି, ମତେ ବି ଆଜ୍ଞା ଡର ଲାଗିଲାଣି।
ଏଇଟା କିସଟା? ଏଇଟା।
ବାନ୍ତି ବି ଆଜ୍ଞା ଉଠଉଛୁ ବାହାରଚୁରୁ।
ଏଇଟା।
ବାହାରଚୁରୁ ଆଜ୍ଞା ବାନ୍ତି ବି ବହୁତ ଜୋର ଉଠେଇଲାଣି। ଦୁଇ ଥର ମୁଁ ବାନ୍ତି ଆଜ୍ଞା କରିଦେଇ ସାରିଲିଣି।
ଏଇଟା।
ଏଇଟା ନା?
ବରଫ ବୋଧେ।
ଏଇଟା ନା, ଏଇଟା ବୋଧେ ବରଫ ନା? ହଁ, ବରଫ। ଖୋଲନା ନା, ଖୋଲନା। ଓହୋ, ଜାଲ ଚେମ୍ବର। ଫୁଲ ପାଖୁଡାରେ ଲୁଚିଛି ବଇଛି କେତେ। ଜୟ ଜଗନ୍ନାଥ। ଭାଇମାନଙ୍କ ସପୋର୍ଟ ଆଉ ଭାଇମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ତାଙ୍କ ସହିତ ମୁଁ ଯାଉଛି ଫିସିଂରେ। ଆଉ ଲିପୁନକୁ ବି ନେଇଯାଇଛି, ସିଏ 15 ଦିନ ପରେ ଆସିବ। ଦେଖିବା ତା ଅବସ୍ଥା କ'ଣ ହଉଛି। ସିଏ ତ ପୁରା ଡରିଗଲାଣି। ଏଇ ଜିନିଷଟା କ'ଣ ସାଙ୍ଗମାନେ ମତେ ଟିକେ କହିବେ? ଜାହାଜରେ ମୁଁ ଏଇ ଜିନିଷଟା ମୁଁ ସବୁ ଜାହାଜ ଡଙ୍ଗା ମଙ୍ଗା ସବୁରେ ଦେଖେ, କିନ୍ତୁ ୟାର ନାମ କ'ଣ ମୁଁ ଜାଣିନି। ରଖିଦବା। ଏଇଟା କିସର ବାବା ଜାଣିଛୁ ନା? ଜାଣିଛୁ ନା? ଆଜି ମାଛ ଧରିବ ଭାଇ, ମାଛ ଧରିବ। କେତେ ମାଛ ଧରିବ? 5ଟା। ଏଇ 5ଟା ନା 5 କୁଇଣ୍ଟାଲ? ତାକୁ କିନ୍ତୁ ଡର ନାହିଁ, ଡର ନାହିଁ ନା ଛୁଆ? ଆଉ ଓହୋ ମା ଲୋ ମା, ମୁଁ ଆଜ୍ଞା ପୁରା ଡରିକି ନିଶ୍ୱାସ ହଉନି। ହଉନି। ଡର ବି ଯେତିକି, ଖୁସି ବି ସେତିକି, ଭୟ ବି ସେତିକି। ବର୍ତ୍ତମାନ ପୁରା ଆମେ ସମୁଦ୍ର ପାଖାପାଖି ଆଜ୍ଞା ପହଞ୍ଚି ଗଲୁଣୁ। ମୁଣ୍ଡ ଘୁରେଇ ଦେଲାଣି ବହୁତ ଜୋରସେ। ଯେହେତୁ ମୁଁ ପ୍ରଥମ ଥର ଆସିଛି, ମୁଣ୍ଡ ପୁରା ଆଜ୍ଞା ଏତେ ମାତ୍ରାରେ ଘୁରଉଛୁ, ଜାଣିପାରୁଥିବ ମୋ ଆଖି ଦେଖି। ଯେହେତୁ ଆମେ ନୂଆ ଆସିଛେ ନା ଭାଇ, ତମକୁ ମୁଣ୍ଡ ଘୁରଉଛୁ ନା ଘୁରଉନି?
ହଁ।
ଭାଇ ମଧ୍ୟ ମୋର ଆଜି ନୂଆ ଆସିଛନ୍ତି ମୋ ସହିତ, ଦିଥର ବାନ୍ତି କରିଦେଇ ସାରିଲାଣି।
ମୁଣ୍ଡ ଘୁରଉଛି ପ୍ରବଳ।
ଏ ବାବା, ଏ।
ଏ ମାଛ ଧରା ହବ, ଏ ଧରା ହବ।
ହଁ, ଏବେ ଜାଲ ପକାଯିବ ତ। ଏବେ ଆଜ୍ଞା ଜାଲ ପକା ଟାଇମ ଆସିଗଲାଣି। ତ ଯେଉଁ ଭାଇ ଭଉଣୀ ମାନେ ଆଜ୍ଞା ଭିଡ଼ିଓ ଦେଖୁଛନ୍ତି, ନେକ୍ସଟ ଭିଡ଼ିଓରେ ଆପଣମାନେ ଆଜ୍ଞା ଦେଖିବେ ଯେ ଆମେ କେତେ ମାଛ ଧରିଲୁ। ତ ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ତ ଚ୍ୟାନେଲକୁ ଯାଇକି ନିହାତି ସବସ୍କ୍ରାଇବ କରିଦିଅନ୍ତୁ। ହଁ, ପକେଇବା ନେ। ତ ଯେଉଁମାନେ ବି ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ପକା ପକା, ତୁ ପକା। ମୁଁ ନୂଆ କରି ଆଜ୍ଞା ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ବହୁତ ସାରା ଆଜ୍ଞା ଭଲ ପାଇବା ଦିଅନ୍ତୁ। ମୁଁ ଏଇଭଳି ଆଜ୍ଞା ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିବି, ପଛେ ମୋ ଜୀବନ ଯାହା ହଉଛି ହଉ। ବାନ୍ତି ଆଜ୍ଞା ଆସିଲାଣି, ଫିର ବି ମୁଁ କେବଳ ଆପଣମାନଙ୍କ ପାଇଁ ଆଜ୍ଞା ମୁଁ ଏ ଜାଗାକୁ ଆସିଛି। ଆଉ ଆପଣଙ୍କ ଭଲ ପାଇବା ବି ଆଜ୍ଞା ଅଛି, ବହୁତ ସାରା ଭଲ ପାଇବା।